ରାୟଗଡ଼ ସହର ଦୈନିକ ବଜାର ନିକଟରେ ଥିବା ଶ୍ରୀ ସୀତାରାମ ଧ୍ୟାନ ଆଞ୍ଜନେୟ ମନ୍ଦିର ପରିସର ମଧ୍ୟରେ ଶ୍ରୀକୃଷ୍ଣ ଧ୍ୟାନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଭକ୍ତିମୟ ପରିବେଶରେ ହୋମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ, ବିଷ୍ଣୁ ସହସ୍ରନାମ ପାଠ ହୋଇଥିଲା। ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ପକ୍ଷରୁ ସ୍ଥାପିତ ଏହି ମନ୍ଦିର ଶ୍ରୀମତୀ ଆପ୍ପାୟାମ୍ମା ଏବଂ ଏସ୍ ପଲାୟାଙ୍କ ସ୍ମୃତିରେ ନିର୍ମାଣ କରାଯାଇଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। 3 ଦିନ ଧରି ହୋଇଥିବା ଧାର୍ମିକ କାର୍ଯ୍ୟକ୍ରମଗୁଡ଼ିକ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ପ୍ରତିଷ୍ଠା ମହୋତ୍ସବର ବିଧିବିଧାନ ଗୁଡ଼ିକୁ ଡି ରମେଶ, ଡି ସାଇ ଏବଂ କେ ଭେଙ୍କଟ ଆଦ୍ରି ଶର୍ମା ପ୍ରମୁଖ ସୁରୁଖୁରୁରେ ପରିଚାଳନା କରିଥିଲେ। ବୃନ୍ଦାବନରୁ ଆସିଥିବା ଦୁଇ ଜଣ ପ୍ରସିଦ୍ଧ ପଣ୍ଡିତଙ୍କ ଦ୍ୱାରା ମୂର୍ତ୍ତି ପ୍ରତିଷ୍ଠା ବିଧି ସମ୍ପନ୍ନ ହୋଇଥିଲା। ହରିନାମ ସଂକୀର୍ତ୍ତନ, ହୋମଯଜ୍ଞର ପବିତ୍ର ଧ୍ୱନି ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ ଉଚ୍ଚାରଣ ସମ୍ପୂର୍ଣ୍ଣ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରଣ ହୋଇଛି ବୋଲି କହିଛନ୍ତି ଶ୍ରୀକୃଷ୍ଣ ବିହାରୀ ଯାଦବ ସହ ସଦସ୍ୟମାନେ। ଏହି ସମୟ ଆମ୍ଭମାନଙ୍କ ପାଇଁ, ଆମ ସମାଜ ପାଇଁ ଓ ଜିଲ୍ଲା ପାଇଁ ଐତିହାସିକ ଓ ଗୌରବମୟ ହୋଇ ରହିବ ବୋଲି କହିଛନ୍ତି ଶିରା ବାଙ୍ଗାରୀ ବାବୁ, କମିଟି ସଦସ୍ୟ ଶିରା ରାମଣା, ଶିରା ସୀମାଦ୍ରି, ଏମ୍ ଆପ୍ପାରାଓ, ପି କିଶୋର, ଇ ଅନିଲ, ଇ ସୁନୀଲ, ଏମ ରଜନୀକାନ୍ତ ଏବଂ କମିଟି ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାପର ମନୋଭାବ ମନ୍ଦିର ନିର୍ମାଣରେ ପୂର୍ଣ୍ଣ ରୂପ ଦେଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଆଗାମୀ ଦିନରେ ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ପକ୍ଷରୁ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ବିଧାୟକ ରାୟଗଡ଼ ଆପ୍ପାଲା ସ୍ୱାମୀ କାଗ୍ରାକା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ବିଜେପି ନେତା ୟେଲ୍ଲା ଭେଙ୍କଟେଶ୍ୱର କୋଣ୍ଡାବାବୁ ଏବଂ ସହର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
3 दिवसीय अनुष्ठान, श्री कृष्ण जी का मंदिर का प्रतिष्ठान, 3 दिवसीय कार्यक्रम बहुत ही सुंदर रहा। यहाँ की जो व्यवस्थाएं थी, बहुत अच्छी व्यवस्थाएं थी और बड़े ही आस्था के साथ सभी भक्त यहाँ लग रहे थे और ऐसा लग रहा था जैसे कि मैं वृंदावन नहीं, अपने घर में ही यहाँ ऐसा व्यवहार लगा। आप सभी का बहुत बहुत आभार एवं धन्यवाद। आप जैसे घर जैसी सुविधाएं मिलनी और श्री जगन्नाथ जी के जो दर्शन हैं वो यहाँ मिले। आप सभी के व्यवहार के लिए सदा आभारी रहूँगा।
यादव संघ श्रीकृष्ण बिहारी।
श्री कृष्ण बिहारी यादव संघ, आप सभी का बहुत बहुत आभार एवं धन्यवाद। जय श्री राम, जय हनुमान।
ରାୟଗଡ଼ା ନଗର ପାଇଁ ବଡ଼ ସୌଭାଗ୍ୟର ବିଷୟ, ଆମ ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ପକ୍ଷରୁ ଆଉ ସାଧୁସନ୍ଥ ଗୁରୁଜନଙ୍କର ଦିବ୍ୟ ସାନ୍ନିଧ୍ୟରେ ଆଉ ବୃନ୍ଦାବନରୁ ପଦାର୍ପିତ ପଣ୍ଡିତ ପରଶୁରାମଜୀ ଏବଂ ତାଙ୍କର ସୁପୁତ୍ର ଶୁଭମଜୀ କୌଶିକଙ୍କର ଦିବ୍ୟ ସାନ୍ନିଧ୍ୟରେ ଏଇ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ 16, 17, 18 3 ଦିନ ବ୍ୟାପୀ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ସୁସମ୍ପନ୍ନ ହୋଇଯାଇଛି ଆଜ୍ଞା। ଏଥିରେ ନାମ ସଂକୀର୍ତ୍ତନ, ବୈଦିକ କର୍ମକାଣ୍ଡ, ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଆମ ଗୁଡ଼ାରୀରୁ କୁନା ବେହେରା ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କ ପାଇଁ ବିରାଟ ବଂଶୀ ଗୋଟେ ଯାଦବ ସଂଘଙ୍କର ଯେଉଁ ସ୍ନେହ ସମ୍ମାନକୁ ଆଖି ଆଗରେ ରଖିକି ସେ ନିଜ ତରଫରୁ ସୁନ୍ଦର ବଂଶୀଟି ପ୍ରଦାନ କରୁଛନ୍ତି। ତତ୍ସହିତ ନାମାଚାର୍ଯ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀ ମହୋଦୟ ଏଇ ଯେଉଁ ସୁନ୍ଦର ନାମ ସଂକୀର୍ତ୍ତନ, ଅଖଣ୍ଡ ନାମ ଅଷ୍ଟପ୍ରହରୀକୁ ସୁସମ୍ପନ୍ନ କରାଇଛନ୍ତି ଏବଂ ଆମର ସମସ୍ତଙ୍କର ଆଦରଣୀୟ ଶର୍ମାଜୀ, ଯେ ଲକ୍ଷ୍ମୀନାରାୟଣ ଶର୍ମା ଏବଂ ଭେଙ୍କଟାଦ୍ରି ଶର୍ମା ଉଭୟଙ୍କର ସାନ୍ନିଧ୍ୟରେ ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁସମ୍ପନ୍ନ ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଯୋଗ ଦେଲେ। ଆମ ରାନୀଗୁଡ଼ା ଫାର୍ମ ଅଞ୍ଚଳରେ ଶ୍ରୀକୃଷ୍ଣ ମନ୍ଦିରର ଅଭାବ ଥିଲା। ସେଇ ଅଭାବକୁ ଆମର ଯାଦବ ସଂଘ ପକ୍ଷରୁ ମା ଆମର ମାତା ଆପାୟମା ଏବଂ ସ୍ୱର୍ଗତ ପଲୟା ବାପାଙ୍କର ସ୍ମୃତିରେ ଏ ସୁନ୍ଦର କାର୍ଯ୍ୟକ୍ରମଟି ଶିରା ପରିବାର, ବଙ୍ଗାରୀ ବାବୁ ଏବଂ ଆମର ରମଣା ବାବୁ, ସମଗ୍ର ଯାଦବ ସଂଘ ଆବାଳ ବୃଦ୍ଧ ବନିତାଙ୍କର ପୂର୍ଣ୍ଣ ସହଯୋଗରେ ଏ ସୁନ୍ଦର।